Hey guys, welcome back to my new video. ମୁଁ ଆପଣଙ୍କ ପ୍ରିୟ ଓଡ଼ିଆ ଟୋକା ବିବେକ। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ଭାଇମାନେ କେମିତି ନାଚ ଗୀତର ସହ ମଜି ଯାଇଛନ୍ତି। ଇଏ ହେଉଛି ଆମ ଅଷ୍ଟପ୍ରହର ନଗର କୀର୍ତ୍ତନ। ଆଉ ନଗରରେ ଆମର ସବୁ ସାନ ଭାଇ, କୁନି ଭାଇ ହୁଅନ୍ତୁ, ବଡ଼ ଭାଇ ଆଉ ଆମ ଗୁରୁଜନମାନେ ସମସ୍ତେ ଆମର ଆମେ ଯାଉ, ଗାଁ ଭ୍ରମଣ କରୁ ଆଉ ଗାଁ ବୁଲି ବୁଲି ଆମେ ରାଧାକୃଷ୍ଣଙ୍କୁ ଧରି ବୁଲିଥାଉ। ଆଉ ଆମର ଏଇଠି ଆପଣମାନେ ଦେଖିପାରୁଥିବେ ଯେମିତି ଆମର ଭାଇମାନେ କେତେ ନା ହସ ଖୁସିର ସହ ମଜିଯାଇଛନ୍ତି। ଆଉ ଏଇଠି ମୁଁ ଧୀରେ କ୍ୟାମେରାଟାକୁ ଉପରକୁ ଉଠେଇଦେଲି ଆଉ ଦେଖେଇଲି ମୋ ଭାଇମାନେ କିପରି ଭାବେ କୀର୍ତ୍ତନ କରୁଛନ୍ତି। ଆଉ ମୁଁ ଟିକେ ଆଗରେ କ୍ୟାମେରାଟା ଧରିକି ବୁଲିବା ପାଇଁ ମୋତେ ଟିକେ ସବୁବେଳେ ଭଲ ଲାଗେ। ଆଉ ଏହାପରେ ଆସିଯିବ ଆମର ବଡ଼ ଭାଇ, ସିନିୟର ମାନେ ସମସ୍ତେ ଆସିଯିବେ। ଏଇଠି ଆମ ଇଏ ହେଉଛନ୍ତି ଆମର ସମସ୍ତେ ସିନିୟର ଭାଇମାନେ। ଆ ଦେହରେ ଗୋଟେ କୁନି ଭାଇଟା ପଶିଯାଇଛି, ନହେଲେ ସମସ୍ତେ ସିନିୟର ଭାଇ। ଏଇଠି ଦେଖିପାରୁଥିବେ କେତେ ଖୁସିରେ ସେ ଅଛନ୍ତି। ଏହାପରେ ଆମର ଆସିଗଲା ମନ୍ଦିର ଭିତରେ ଯେଉଁ ହରିବୋଲ ପଡ଼ିବାର ସେ ଯେଉଁ ମାହୋଲ, ସେ ମାହୋଲରେ ଯିଏ ରହିବ, ଭଗବାନ ଯେମିତି ଲାଗେ, ଭଗବାନ ସେମିତି ଯେତେବେଳେ ଆମ ସାଥିରେ ଥାଆନ୍ତି। ଆଉ ଏହାପରେ ଧୀରେ ଧୀରେ ଆମର ହରିବୋଲ ପଡ଼ିବାର ସମୟ ଆସିଥାଏ, ଯେଉଁଟାକି ଆମେ ମନ୍ଦିର ଛାଡ଼ି ଗାଁ ବୁଲିବା ପାଇଁ ଯାଇଥାଉ। ଏଇଠି ଆମେ ଏଇନା ବର୍ତ୍ତମାନ ହରିବୋଲ ପଡ଼ିଲା, ହରିବୋଲ ପଡ଼ୁଥିବେ, ଆପଣମାନେ ଦେଖିପାରୁଥିବେ। ଏଠି ପଡ଼ିବ, ବହୁତ ଜୋରରେ ହରିବୋଲ ପଡ଼ିବ ଏଠି। ଆଉ ଗାଁର ସବୁ ଭାଇମାନେ ଏଇଠି ଥାଆନ୍ତି ଆଉ ବହୁତ ଖୁସି ଲାଗେ ଦେଖିବା ପାଇଁ ଯେ ଏଇ ଜିନିଷଟା, କାହିଁକିନା ମୁଁ ସବୁବେଳେ ଗାଁରେ ବାହାରେ ଥାଏ କି ଯେଉଁଠି ବି ଥାଏ, ମୁଁ ଏଇ ଜିନିଷଟା ବହୁତ ମିସ୍ କରେ। ଆଉ ଭଗବାନ ବଡ଼ ଲୋକ, ଏଇ ଟାଇମ୍ରେ ମୁଁ ଅଛି ଗାଁରେ। ଆଉ ଏଇଟା ଦେଖିପାରୁଥିବେ ମୋ ବଡ଼ ଭାଇ ଯିଏକି ବିଶ୍ୱଜିତ ଅଞ୍ଚଳ, ବହୁତ ମାନେ ଖୁସିର ସହିତ ତାଳ ତାଳରେ ନଚିବା ପାଇଁ ଚାହୁଁଛନ୍ତି ଆମକୁ, ଆଉ ଆମେ ବି ତାଙ୍କ ତାଳରେ ନାଚୁଛୁ। ଆଉ ଏଇଠି ଧୀରେ ଧୀରେ କରିକି ଆମର ମନ୍ଦିର ଛାଡ଼ିବାର ସମୟ ହେଲା, ଗାଁ ବୁଲିବାର ସମୟ। ଆଉ ଏଇଠି ଆମେ ଏବେ ବାହାରିଗଲୁ ଗାଁକୁ। ଆଉ ଏଇଠି ଦେଖନ୍ତୁ, ଗାଁର ରାସ୍ତାରେ ମଧ୍ୟ ଆମେ ଏମିତି ନୃତ୍ୟ ପରିବେଷଣ କରି ଯାଉଥାଉ, କାହିଁକିନା ଇଏ ହେଉଛି ଆମ ଗାଁର ନଗର। ଏଠାରେ ସବୁ ଭାଇମାନେ ଗୀତ ବୋଲିଥାନ୍ତି ଆଉ ସମସ୍ତେ ମଧ୍ୟ ନାଚ ଗୀତ ମଜି ଯାଇଥାନ୍ତି। ଦେଖିପାରୁଥିବେ ଧୀରେ ଧୀରେ ଏଇଠି ଦେଖନ୍ତୁ, ମୁଁ ଆପରେ ମୁଁ ଗୋଟେ ଗୀତ ବୋଲି ଏଇଠି ଛୋଟିଆ ଗୀତଟେ, ଧନମାଳିରେ ସୁନା ଥାଳିରେ ତତେ ଗେଲ କରିବାକୁ ମନ, ଏଇ ଗୀତଟା ମୁଁ ଜଷ୍ଟ ଖାଲି ଗୋଟେ ହାଲକେଇକି ବୋଲି ଦେଇଥିଲି। ଏହାପରେ ଏଇଠି ଗୋଟେ ଆମର ରେକର୍ଡ଼ ଡ୍ୟାନ୍ସ ହେଇଥିଲା। ରେକର୍ଡ଼ ଡ୍ୟାନ୍ସ କରିଥିଲେ ଏଇଠି ଆମେ ଗୋଟେ ଠାକୁରଙ୍କ ପାଇଁ ଗୋଟେ ଡ୍ୟାନ୍ସ କରିଥିଲୁ, ଆଉ ଯେଉଁଟାକି ସବୁ କୁନି ଭାଇମାନେ ମିଶିକି ଡ୍ୟାନ୍ସ କରିଥିଲୁ ଆଉ ବହୁତ ସୁନ୍ଦର ଲାଗୁଥିଲା ସେଇ ସମୟଟା। ତାପରେ ବହୁତ ଜୋରେ ବର୍ଷା ହେଲା, ବର୍ଷାରେ ଆମେ ସମସ୍ତେ ଓଦା ହେଇଯାଇଥିଲୁ। ତାପରେ ଆମେ ଆସି ଆମର ଯାହା ବି କାମ ଥିଲା ସବୁ ସାରିକି, ତାପରେ ଅରୁଆ ଡାଲମା ଖାଇ ନିଜ ନିଜ ଘରକୁ ମଧ୍ୟ ଯାଇଥିଲୁ। ଏହାପରେ ରାତିରେ ଏତେ ଜୋର ନିଦ ହେଇଥିଲା ଯେ କହିଲେ ସରିବନି। ତାପରେ ମୁଁ ଶୋଇପଡ଼ିଥିଲି ନିଦରେ। ଏତିକି କହି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ସିଓର କରିବେ, କଦାପି ଭୁଲିବେନି। ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ଟୋକା ବିବେକ ରହୁଛି। ଜୟ ଜଗନ୍ନାଥ।